ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଅଞ୍ଚଳରେ ଲଜ୍ଜା ବିଳମ୍ବିତ ରାତିରେ ଜଣେ 16 ବର୍ଷୀୟା ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଥାନାରେ ଅଭିଯୋଗ ହୋଇଛି। ନାବାଳିକାଙ୍କ ପରିବାର ପକ୍ଷରୁ ଥାନାରେ ଏନେଇ ଲିଖିତ ଅଭିଯୋଗ ପରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଧରିଛି ପୋଲିସ। ଗତ ବୁଧବାର ବିଳମ୍ବିତ ରାତିରେ ଅଭିଯୁକ୍ତ ଦୁଇ ଯୁବକ ନାବାଳିକାଙ୍କୁ ବଳପୂର୍ବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ନାବାଳିକା ନିଜ ମାଙ୍କ ସହ ଥାନାକୁ ଆସି ଲିଖିତ ଅଭିଯୋଗ କରିବା ପରେ ଚନ୍ଦନପୁର ଥାନା ପୋଲିସ ଛାନଭିନ ଚଳାଇଛି। ଭୁବନେଶ୍ୱର ବାଲିଯାତ୍ରା ପାଇଁ ସର୍କିଟ ହାଉସ୍ରେ ଆୟୋଜିତ ହୋଇଛି ପ୍ରଶାସନିକ ସ୍ତରରେ ବୈଠକ। ପାନୀୟ ଜଳ ଯୋଗାଣ, ପାର୍କିଂ, ଟ୍ରାଫିକ୍ ନିୟନ୍ତ୍ରଣ, ଷ୍ଟଲ୍ ବୁକିଂ ଆଦି ଉପରେ ହୋଇଛି ଆଲୋଚନା। ବିଭିନ୍ନ ବିଭାଗ ସହିତ ସମନ୍ୱୟ ରକ୍ଷା କରି ବାଲିଯାତ୍ରା ଆୟୋଜନ ପାଇଁ ଆଲୋଚନା ହୋଇଛି।
ଆସନ୍ତା 5 ତାରିଖରୁ ଆରମ୍ଭ ହୋଇ ଏ ବାଲିଯାତ୍ରା 14 ତାରିଖ ପର୍ଯ୍ୟନ୍ତ ଚାଲିବ। 10 ଦିନର ଏ ଯାତ୍ରା ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀଙ୍କୁ ଏବଂ ଯେତେ ଆମ ଭୁବନେଶ୍ୱର ବାହାରୁ, ସାରା ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ ଏଠାରେ ଲୋକ ଆସନ୍ତି। ଲକ୍ଷ ଲକ୍ଷ ଲୋକ ଜନସମାଗମ ହେଇ ଏ ବାଲିଯାତ୍ରା ମହୋତ୍ସବକୁ ସକ୍ସେସଫୁଲ୍ କରିଥାନ୍ତି। ଆଶା ରଖୁଛି ଏ ବର୍ଷ ମଧ୍ୟ ଏ ବାଲିଯାତ୍ରା ମହୋତ୍ସବ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବ।
ନିର୍ମାଣାଧୀନ କଳାମଣ୍ଡପ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ସର୍ବବୃହତ ପ୍ରେକ୍ଷାଳୟ କଳାମଣ୍ଡପର ନିର୍ମାଣ କାର୍ଯ୍ୟ 2026 ମେ ସୁଦ୍ଧା ସମ୍ପୂର୍ଣ୍ଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ମହିଳା ହକି ଟିମ୍ ଏବଂ ରାଉରକେଲା ସ୍ପୋର୍ଟସ ହଷ୍ଟେଲ ମହିଳା ହକି ଟିମ୍ ମଧ୍ୟରେ ଆୟୋଜିତ ହୋଇଛି ଏକ ବନ୍ଧୁତ୍ୱପୂର୍ଣ୍ଣ ହକି ମ୍ୟାଚ୍। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଏହି ମ୍ୟାଚ୍କୁ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଉଦ୍ଘାଟନ କରିଛନ୍ତି।
ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଏବଂ ଏକ ଦକ୍ଷତା ପ୍ରତିପାଦିତ କରିବା ପାଇଁ ଏକ ସୁଯୋଗ ସୃଷ୍ଟି କରିଛି। ନିଶ୍ଚିତ ଭାବରେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଧନ୍ୟବାଦ ଦେବି। ସେମାନଙ୍କ ଦକ୍ଷତା ପ୍ରତିପାଦିତ କରିବା ପାଇଁ ମହିଳା ଖେଳାଳିମାନଙ୍କୁ ସେମାନେ କିଭଳି ଭାବରେ ତାଙ୍କର ଆଗକୁ ବଢ଼ିପାରିବେ ପ୍ରୋତ୍ସାହିତ କରିବା ପାଇଁ ଯେଉଁ ସୁଯୋଗ ସୃଷ୍ଟି କରିଛି, ନିଶ୍ଚିତ ଭାବରେ ଏକ ବହୁତ ଭଲ ପଦକ୍ଷେପ। ଏବଂ ଏଇ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ରାଜ୍ୟ ଓଡ଼ିଶା ପୁରୁଷ ଏବଂ ମହିଳା ହକି ଟିମ୍ର ମଧ୍ୟ ପ୍ରଯୋଜକ। ଏହି ସ୍ଥାନରେ ବିଭିନ୍ନ ହକି ମ୍ୟାଚ୍ ମଧ୍ୟ ଏଇ।
ପୁଣି ଘାରିଛି ବାତ୍ୟା ଭୟ। ପାଣିପାଗ ବିଭାଗର ଆକଳନ ଅନୁସାରେ ମାସ ଶେଷ ବେଳକୁ ପୁଣି ଥରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ବାତ୍ୟା ମୋନ୍ଥା। ଏହାର ତୀବ୍ରତା କେତେ ରହିବ, କେଉଁଠି ସ୍ଥଳଭାଗ ଅତିକ୍ରମ କରିବ ତାହା ସ୍ପଷ୍ଟ ହୋଇନଥିଲେ ବି 27ରେ ବାତ୍ୟାର ରୂପ ନେଇପାରେ ବୋଲି ଆକଳନ କରିଛି ଆଇଏମ୍ଡି। ପ୍ରଭାବରେ ଓଡ଼ିଶାରେ ବଡ଼ ବର୍ଷାର ସମ୍ଭାବନା ରହିଛି। ଆଇଏମ୍ଡିର ଆକଳନ ଅନୁସାରେ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହୋଇ ଆଗକୁ ବଢୁଥିବା ଲଘୁଚାପ ଆସନ୍ତାକାଲି ନେବ ଅବପାତର ରୂପ। 26 ତାରିଖ ସକାଳୁ ଗଭୀର ଅବପାତରେ ପରିଣତ ହେବ, ଯାହା ଆସନ୍ତା 27 ତାରିଖ ସକାଳୁ ବାତ୍ୟାର ରୂପ ନେବ। ତାପରେ ବଳ ଗୋଟାଇ ଉପକୂଳ ମୁହାଁ ହେବ ବାତ୍ୟା। ସମ୍ଭାବ୍ୟ ବାତ୍ୟାକୁ ନେଇ ଜଳସମ୍ପଦ ବିଭାଗର ପ୍ରସ୍ତୁତି ବୈଠକ। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ସମ୍ଭାବ୍ୟ ବାତ୍ୟା ଜନିତ ବର୍ଷାକୁ ଆଖି ଆଗରେ ରଖି ରାଜ୍ୟ ଜଳସମ୍ପଦ ବିଭାଗ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଉନ୍ନୟନ କମିଶନର ତଥା ମୁଖ୍ୟ ଶାସନ ସଚିବ ସ୍ଥିତି ସମୀକ୍ଷା କରିଛନ୍ତି। ରାଜ୍ୟର ବିଭିନ୍ନ ଅବବାହିକାରେ ଥିବା ଜଳଭଣ୍ଡାରର ସ୍ଥିତି ଅନୁଧ୍ୟାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସ୍ଥିତିକୁ ଦେଖି ବିଭାଗ ତଥା କ୍ଷେତ୍ର ସ୍ତରରେ ଥିବା ସମସ୍ତ ଅଧିକାରୀ ଯନ୍ତ୍ରୀମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରସ୍ତୁତି ବୈଠକରେ ଜଳସମ୍ପଦ ବିଭାଗର ବରିଷ୍ଠ ଯନ୍ତ୍ରୀଙ୍କ ସମେତ ବିଭାଗର ଉଚ୍ଚ ଅଧିକାରୀ ଉପସ୍ଥିତ ରହିଥିଲେ। କେନ୍ଦୁଝର କାଳୀପୂଜା ମେଳାରେ ଅଧାରେ ଅଟକିଲା ରାମଦୋଳି। ଉପରେ ଅଟକିଲେ 25 ଜଣ ଲୋକ ଏବଂ ଗୋଟେ ଘଣ୍ଟା ପରେ ରହିବା ପରେ ଦମକଳ ବାହିନୀ, ସ୍ଥାନୀୟ ପ୍ରଶାସନ ଦ୍ୱାରା ଉଦ୍ଧାର କରାଯାଇଛି। ଏହି ରାମଦୋଳିରେ ପୁରୁଷ, ମହିଳା, ଶିଶୁ ସମୁଦାୟ 25 ଜଣ। ଉପରକୁ ଉଠିବା ପରେ ହଠାତ୍ ସେଠାରେ ଦୋଳିଟି ଅଟକି ଯାଇଥିଲା।
ଆମେ ଆସି ପହଞ୍ଚିଲୁ, ସବ୍ କଲେକ୍ଟର, CDO, ଆମେ ସମସ୍ତେ ଆସି ପହଞ୍ଚିଲୁ। ଦେଖିଲୁ ଫାୟାର ଟିମ୍ ଆମର ରେସ୍କ୍ୟୁ କରୁଛି। ଫାୟାର ଟିମ୍ କୁହାହେଇଥିଲା, ଆମର ପୋଲିସ IIC, SDPO ଏବଂ ସମସ୍ତ ପୋଲିସ ଅଧିକାରୀ ମଧ୍ୟ ଥିଲେ। ତେଣୁ ଯେଉଁ ଅବସ୍ଥାରେ ଥିଲା, ତେଣୁ ରହିଯାଇଥିଲା, ତାଙ୍କର ଯାହା ମେସିନାରୀ ଖରାପ ହେଇ ଆମେ ଦେଖୁଛୁ ଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ୍ ଅଛି। ସେଥିପାଇଁ ଫାୟାର ଟିମ୍ ଆମେ ତାକୁ ସହଯୋଗ କରି ଆମେ ରେସ୍କ୍ୟୁ କଲୁ, ଇଏ କଲୁ।
କେତେ ଜଣ ଲୋକ ଥିଲେ, କେମିତି କ'ଣ ରେସ୍କ୍ୟୁ?
25 ଭଳିଆ, 25, 26 ଭଳିଆ ଲୋକ ଥିଲେ।
କେତେ ମହିଳା ଥିଲେ ସାର୍?
ସେଇଟା।
କେନ୍ଦୁଝର ଘଟଗାଁ ବନାଞ୍ଚଳ ପିପିଳିଆ ନିକଟରୁ କାଠ ବୋଝେଇ ଟ୍ରକ୍ ଜବତ। ଏକ ଟ୍ରକ୍ରେ ଶାଳ ଏବଂ ୟୁକାଲିପଟାସ୍ କାଠ ଚାଲାଣ ବେଳେ ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ଛତିଶଗଡ଼ ସୁରଜପୁର ଅଞ୍ଚଳର।
ବୈତରଣୀ ନଦୀର ସୁରକ୍ଷା ପାଇଁ ଅଭିନବ ପ୍ରତିବାଦ ଦୁର୍ନୀତିମୁକ୍ତ ପ୍ରଗତିଶୀଳ ମଞ୍ଚ ପକ୍ଷରୁ ବାଲି ସତ୍ୟାଗ୍ରହ କୋରାଗଳା ଘାଟରେ କରାଯାଇଛି। ବେଆଇନ ବାଲି ଉତ୍ତୋଳନ ବନ୍ଦ ପାଇଁ କୋରାଗଳା ଗ୍ରାମବାସୀ 2 ଦିନ ଧରି ଧାରଣାରେ ବସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଏଠି ଯେଉଁ ବାଲି ମାଫିଆ ବହୁଛନ୍ତି, ସେମାନେ କହୁଛନ୍ତି ଆମକୁ ମୁଖ୍ୟମନ୍ତ୍ରୀ, ଏମପି, ସ୍ଥାନୀୟ ଲିଡର ଏମାନେ ସବୁ ସହାୟତା କରୁଛନ୍ତି। କୋଟି କୋଟି ଟଙ୍କା ଆଜ୍ଞା ରାଜସ୍ୱ ନଷ୍ଟ ହେଉଛି। ଗାଁରୁ ଜଙ୍ଗଲ ପରିବେଶ ସୁରକ୍ଷା ପାଇଁ ଆମେ କରିଥିଲୁ, ସେ ବି ନଷ୍ଟ ହେଉଛି ଆଜ୍ଞା। ନଦୀ ହୁଡ଼ା ଇଏ ବି ସବୁ ନଦୀ ଭିତରେ ଲୀନ ହେଇଯାଉଛି, ନଈରୁ ବାଲି ଚାଲି ଯାଉଛି। ଆମେ ଗାଁ ଲୋକ ଭୟ ଭିତରେ ଇତସ୍ତତ ହେଇକି ରହି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସାମୁଦ୍ରିକ ମତ୍ସ୍ୟ ଅଧିକାରୀଙ୍କ ନୂଆ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ତେବେ ଜବୁ ମତ୍ସ୍ୟ ଅବତରଣ କେନ୍ଦ୍ର ପରିସରରେ ନିର୍ମାଣ ହୋଇଥିବା ଏହି କାର୍ଯ୍ୟାଳୟକୁ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ।
ଏତେ କଷ୍ଟ କରିକି ସମୁଦ୍ର, ଗଭୀର ସମୁଦ୍ର ଭିତରକୁ ମାଛ ମାରିବାକୁ ଯାଉଛନ୍ତି, ସେମାନେ କେମିତି ସୁରକ୍ଷାର ସହିତ ଘରକୁ ଫେରିକିରି ପରିବାର ବର୍ଗଙ୍କ ସହିତ ରହିକିରି ପୁଣି ଅର୍ଥନୀତିକୁ ବଢ଼ାଇବା ପାଇଁ ସେମାନେ ସାହାଯ୍ୟ କରିବେ, ସେ ଦିଗରେ ମଧ୍ୟ ସରକାର ଆଜି ତାକୁ କରିକିରି ଦେଖେଇଛନ୍ତି। ଆଉ ଏଥିରୁ ନିଶ୍ଚିନ୍ତ ଭାବେ ପ୍ରତିପାଦିତ ହେଉଛି ଆମେ ଯେଉଁ ଲକ୍ଷ୍ୟ ରଖିଛୁ ଯେ ତୃଣମୂଳ ସ୍ତରରୁ ସମସ୍ତ ଜିନିଷ ବିକାଶର ଚିତ୍ର, ଯେଉଁ କଥା କୁହାଯାଉଛି ଯେ 2036 ସୁଦ୍ଧା ଓଡ଼ିଶାକୁ ବିକାଶ କରିବା ପାଇଁ, ସେଇ ବିକାଶର କଥା ଗାଥା ଆଜିର ଏ କାର୍ଯ୍ୟକ୍ରମ।
ଶଙ୍ଖ ଛାଡ଼ି ପଦ୍ମ ଧରିଲେ ବ୍ରହ୍ମପୁର ନଗର ସଭାପତି। ଦୀର୍ଘ ବର୍ଷ ଧରି ବିଜେଡି ନଗର ସଭାପତି ରହିଆସିଥିବା ବିଜୟ ସାମଲ ବିଜେପିରେ ଯୋଗ ଦେଇଛନ୍ତି। ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ଉପସ୍ଥିତିରେ ବିଜେପି କାର୍ଯ୍ୟାଳୟରେ ଯୋଗ ଦେଇଛନ୍ତି ବିଜୟ। ଜୀବନ ଜୀବିକା ପାଇଁ ବାଜିରେ ଲାଗୁଛି ଜୀବନ। ରାସ୍ତା ନାହିଁ ଯିବା ଆସିବା ପାଇଁ, ପ୍ଲାଷ୍ଟିକ ଦଉଡ଼ି ହିଁ ଏକମାତ୍ର ଭରସା। ବିପଦ ସଂକୁଳ ଅବସ୍ଥାରେ ବୁଢ଼ା ନଦୀରେ ଯାତାୟାତ କରୁଛନ୍ତି ତିନୋଟି ଆଦିବାସୀ ଗାଁର 100ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବାଲିଗୁଡ଼ା ବ୍ଲକ ସଦର ମହକୁମାରେ।
ଯେକୌଣସି କାଗଜପତ୍ର ପାଇଁ କିମ୍ବା ଚାଉଳ ରେସନ କାର୍ଡ଼ ଠାରୁ ଆରମ୍ଭ କରି ଆମେ ପଞ୍ଚାୟତରେ ଡିପେଣ୍ଡ କରୁଛୁ। ସେଥିପାଇଁ ଆମର ଯିବା ଆସିବା ଅସୁବିଧା ହେଉଛି, ବିଶେଷ କରି ବର୍ଷା ଦିନରେ। ଆଉ ପିଇବା ପାଣିର ମଧ୍ୟ ଅସୁବିଧା ହେଉଛି। ଆଉ ସେଥି
ବାଲିଗୁଡ଼ାରୁ 25 କିଲୋମିଟର ଦୂରରେ ତିନୋଟି ଗାଁ ରହିଛି। ପରମପାଙ୍ଗା ପଞ୍ଚାୟତ ଅନ୍ତର୍ଗତ ତିନୋଟି ଗାଁ ଯଥା କାଡ଼ାମାହା, କାମେରି, ଡୁବଲାମାହା ପାଇଁ ବିପଦ ସାଜିଛି ବୁଢ଼ା ନଈ। ବର୍ଷ ତମାମ ଚିରସ୍ରୋତା ବୁଢ଼ା ନଈରେ ପାଣି ଯାଏ ଏଠାରେ ଅଭିଶପ୍ତ ଜୀବନ ବିତାଉଛନ୍ତି 500ରୁ ଉର୍ଦ୍ଧ୍ୱ ଆଦିବାସୀ।
ଏମିତି ତ ବହୁତ ଅଛୁ ଆମେ ପରିବାର, ବହୁତ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ମନେକର ବଡ଼ ବଡ଼ କେସ୍ ହେଉଛି ଆମର ମେଡ଼ିକାଲ ଯିବାର।
କୋକସରା ଗୋଷ୍ଠୀ ଶିକ୍ଷା ବିଭାଗ ଅନ୍ତର୍ଗତ ସର୍ବମଙ୍ଗଳା ପ୍ରାଥମିକ ସରକାରୀ ଉଚ୍ଚ ବିଦ୍ୟାଳୟ ଚିଲିଗୁଡ଼ାରେ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ବର୍ଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି।
ସୁରଭି ପ୍ରୋଗ୍ରାମ ପ୍ରତିବର୍ଷ ହେଇଥାଏ ଓ ଆମେ ପ୍ରତିବର୍ଷ ଭାଗ ନେଇଥାଉ ଏବଂ ସୁରଭି ପ୍ରୋଗ୍ରାମରେ ଆମ ନିଜ ଭିତରେ ଥିବା ଟ୍ୟାଲେଣ୍ଟ ଓ କଳାକୁ ପ୍ରଦର୍ଶନ କରିଥାଉ। ଏବଂ ସୁରଭି ପ୍ରୋଗ୍ରାମ ଏକ ଏମିତି ପ୍ରକାର ମାଧ୍ୟମ ଯାହା ଆମ ଭିତରେ ଲୁକାୟିତ ଥିବା ପ୍ରତିଭାର।
ନୂଆପଡ଼ା ଉପନିର୍ବାଚନ ପାଇଁ କୌଣସି ପ୍ରାର୍ଥୀ ସେମାନଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି। ନୂଆପଡ଼ା ଭୋଟ ପାଇଁ 19 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିଲେ। ସେମାନଙ୍କ ମଧ୍ୟରୁ 5 ଜଣଙ୍କର ନାକଚ ହୋଇଥିଲା। ବାକି 14 ପ୍ରାର୍ଥୀ କେହି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି। ଚୋରା ବାଲି ଉତ୍ତୋଳନ ବେଳେ ରାସ୍ତା ତାଡ଼ିଦେଲେ ଖଣି ଅଧିକାରୀ। ତିନୋଟି ଚୋରା ବାଲି ଚାଲାଣ ରାସ୍ତାକୁ ତାଡ଼ିଦେଲେ ଜୁନିୟର ଖଣି ଅଧିକାରୀ ତାପସ କୁମାର ବେହେରା। ଦୀର୍ଘ ଦିନ ଧରି ବାଲି ମାଫିଆମାନେ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନ କରି ଚୋରାରେ ବିକ୍ରି କରୁଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅନ୍ତର୍ଗତ ବାଇଗଣବାଡ଼ିଆ ପଞ୍ଚାୟତ କଣ୍ଟାପାଳ ଓ ଆକନା ଗ୍ରାମରେ ବେଆଇନ ଭାବେ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନ ଚାଲିଥିଲା। ସ୍ଥାନୀୟ ଗ୍ରାମବାସୀଙ୍କ ଅଭିଯୋଗ ପରେ ଘଟଣାସ୍ଥଳରେ ଜଳେଶ୍ୱର ଜୁନିୟର ଖଣି ଅଧିକାରୀ ତାପସ କୁମାର ବେହେରା ପହଞ୍ଚି ରାସ୍ତା ତାଡ଼ିବା ସହିତ ଖୁଣ୍ଟି ମାରି ରାସ୍ତା ଅବରୋଧ କରିଛନ୍ତି।
ପାଳନ କରୁଛନ୍ତି। ଆଜି ମାଇନ୍ସ ବାଲା କମ୍ପ୍ଲେନ୍ କଲା ପରେ, ଲେଖାଯିବା ପରେ ଆଜି ଆସିକି ସେମାନେ ଖୁଣ୍ଟି ଫୁଣ୍ଟି ପୋତୁଛନ୍ତି। ଏତିକି ଆମକୁ ଖୁସି ଲାଗୁଛି। କିନ୍ତୁ ଇଏ ସବୁଦିନ ପାଇଁ ଯଦି ବନ୍ଦ ହେବ, ଆହୁରି ଖୁସି ଲାଗିବ।
କ'ଣ ସମସ୍ୟା ହେଉଥିଲା ବାଲି?
ସମସ୍ୟା ଏଠି ସ୍କୁଲ ପିଲାମାନେ ସ୍କୁଲକୁ ଯାଇପାରିଲେନି।
ନୀଳଗିରି ପୋଡ଼ାଶୂଳ ଗ୍ରାମରେ ଘରେ କେହି ନଥିବା ବେଳେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଶୁଦ୍ଧିକ୍ରିୟା ପାଇଁ ଯାଇଥିବା ବେଳେ ଘରର ତାଲା ଭାଙ୍ଗି ସୁନାଗହଣା ନଗଦ 40,000 ଟଙ୍କା ଲୁଟି ନେଇଛନ୍ତି। ନୀଳଗିରି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ କରିଛି। ଗତକାଲି ବାରିପଦା ଗସ୍ତରେ ଆସି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୁଇଟି ବ୍ୟାଟେରୀ ଗାଡ଼ିକୁ ଉଦ୍ଘାଟନ କରିଥିଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏହା ସହ ସେ 10ଟି ନୂଆ ଷ୍ଟ୍ରେଚର ହସ୍ପିଟାଲକୁ ହସ୍ତାନ୍ତର ମଧ୍ୟ କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୂର୍ବରୁ ବ୍ୟାଟେରୀ ଗାଡ଼ିର ସୁବିଧା ଥିଲେ ମଧ୍ୟ ଗାଡ଼ି ଖରାପ ଥିବାରୁ ରୋଗୀମାନେ ହନ୍ତସନ୍ତ ହେଉଥିଲେ।
ମୁଁ ତାଙ୍କ ସାଙ୍ଗରେ କଥା ହେଇଛି, ଆଜି ଗୋଟେ ଗାଡ଼ି ଦେଇଛନ୍ତି, ଆଉ ଦୁଇଟି ଗାଡ଼ିର ମଧ୍ୟ ଆବଶ୍ୟକତା ଅଛି। ଖୁବ୍ ଜଲ୍ଦି ସେମାନେ ଆଉ ଦୁଇଟି ଗାଡ଼ି ମଧ୍ୟ ଆମ ମେଡ଼ିକାଲକୁ ଯୋଗାଇ ଦେବେ। ଗାଡ଼ି ସହିତ ଡ୍ରାଇଭର ସମସ୍ୟା ନାହିଁ, ଡ୍ରାଇଭର ଆମର ଅଛି, ସରକାରଙ୍କ ଡିପାର୍ଟମେଣ୍ଟ ତରଫରୁ ଅଛି, ଆମେ ଡ୍ରାଇଭର ତାଙ୍କୁ ଯୋଗାଇ ଦେବୁ ଗାଡ଼ିକି, ତାର ଅସୁବିଧା ନାହିଁ।
ସ୍ୱାମୀର କାଠ ଫାଳିଆ ମାଡ଼ରେ ସ୍ତ୍ରୀ ମୃତ ଘଟଣା ଘଟିଛି ଶରତ ଥାନା ପାତାସାହି ଅଞ୍ଚଳରେ। ଗ୍ରାମର ଗୁରୁବାରୀ ପୂର୍ତ୍ତି ଘରେ ଥିବାବେଳେ ତାଙ୍କ ସ୍ୱାମୀ କାମରେ ବାହାରକୁ ଯାଇଥିଲେ। ଘରକୁ ଫେରିବା ପରେ ସ୍ୱାମୀ ଭଞ୍ଜପୂର୍ତ୍ତିଙ୍କ ସହ ଝଗଡ଼ା ହୋଇଥିଲା।
ମୋ ସ୍ତ୍ରୀ ଆସିକି, ମୁଁ ଛକ ପାଖରେ ଥିଲି, ଦୌଡ଼ି ଦୌଡ଼ିକି ଆସିଲା। ମୋ ସ୍ତ୍ରୀ କହିଲା, ବାପା ମାଆକୁ ମାରି ଦେଇକି କୁଆଡ଼େ ପଳେଇ ଯାଇଛି ବୋଲି କହିଲା। ତାପରେ ମୁଁ ବାପା ପାଖକୁ ମା ପାଖକୁ ଗଲି। ମା ପାଖକୁ ଯାଇକି ଦେଖିଲା ବେଳକୁ ମୁଣ୍ଡ ଫାଟି ଯାଇଛି। ତାପରେ ମୁଁ ମେଡ଼ିକାଲ ନେଇଥିଲି, ଅଧା ରାସ୍ତାରେ କଟିଗଲା। ତାପରେ ମୁଁ ପୁଣି ଘରକୁ ନେଇଗଲି। ତାପରେ ସେ ଭଲରେ ରହୁଥିଲା, ପାରାଲିସିସ୍ ହେଇଥିଲା। ତାର ଚାଲି ବୁଲା ଏମିତି କରିଥିଲା ଡେଙ୍ଗା ଧରିକି। ତାପରେ ଆମ ଘରକୁ ରହିଥିଲା, ପୁରୁଣା ଘରକୁ।
ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ଯେ କାଠ ଫାଳିଆରେ ସ୍ତ୍ରୀ ଗୁରୁବାରୀର ମୁଣ୍ଡ ଫଟାଇ ଦେଇଥିଲେ। ଗୁରୁତର ଅବସ୍ଥାରେ ସ୍ତ୍ରୀକୁ ଛାଡ଼ି ଘଟଣାସ୍ଥଳରୁ ସ୍ୱାମୀ ଫେରାର ହୋଇଯାଇଥିଲା। ଅଭିଯୁକ୍ତ ସ୍ୱାମୀକୁ ପୋଲିସ ଗିରଫ କରିଛି।
କ'ଣ ଶୁଣିବାକୁ ପାଇଥିଲି, ବାପା ବାଡ଼େଇ ଦେଲେ ଯେ ଡେଥ୍ ହେଇଗଲେ ରାସ୍ତାରେ ଗଲାବେଳେ, ଆଉ ମେଡ଼ିକାଲ ନେଇକି ଆସୁଥିଲେ।
ଆପଣ ଆସିକି ଦେଖିଲେ, କ'ଣ ଦେଖିଲେ?
ମୁଁ ତ ଆସିଲା ବେଳେ ଦେଖିଲା ବେଳେ ମା ଡେଥ୍ ହେଇକି ଘରେ ଆଣିକି ରଖିଥିଲେ, ମୁଁ ଆସିକି ଦେଖିଲି।
କ'ଣ ପାଇଁ ବାପାଙ୍କୁ ମା ମାରିଲେ ଏମିତି?
ଆମେ ତ ସେଇଟା ଜାଣିନୁ।
ଆପଣମାନେ କ'ଣ
ସେ କ'ଣ ତାଙ୍କ ରଗାରଗି ଥିଲା, ସେ ମଦ ଫଦ ପାଷ୍ଟ ପିଇକି ସକାଳେ କ'ଣ ଝଗଡ଼ା କରିଥିଲେ। ତାପରେ ସନ୍ଧ୍ୟା 4:30 ରାତିରେ ମାନେ ଯାଇକି ବାଡ଼େଇ ଦେଇଛନ୍ତି, ବାଡ଼େଇକି ଦୌଡ଼ିକି ପଳେଇକି ଯାଇକି ଥାନାରେ ହ୍ୟାଣ୍ଡ ଓଭର କରିଦେଇଛନ୍ତି।
ଛଟ୍ ପୂଜା ପାଇଁ ପୋଖରୀ ଘାଟର ତଦାରଖ କଲେ ବିଧାୟକ। ବିଧାୟକ ଟଙ୍କଧର ତ୍ରିପାଠୀ ପୂଜା ହେଉଥିବା ସମସ୍ତ ପୋଖରୀ ଓ ନଦୀ ଘାଟ ବୁଲିବା ସହ ତଦାରଖ କରିଛନ୍ତି। ଆସନ୍ତା 27 ଓ 28 ତାରିଖରେ ଛଟ୍ ପର୍ବ ସାରା ଦେଶରେ ପାଳନ କରାଯିବ। ପୂର୍ବ ଭାରତରେ ଏହି ଛଟ୍ ପୂଜା ମହାସମାରୋହରେ ପାଳନ କରାଯାଇଥାଏ। ଝାରସୁଗୁଡ଼ା ଜିଲ୍ଲା ବହୁ ସଂଖ୍ୟାରେ ବିହାରୀ ଲୋକ ରହୁଥିବାରୁ ଏଠାରେ ମଧ୍ୟ ପାଳନ କରାଯାଇଥାଏ। ତେବେ ପୂଜା ପୂର୍ବରୁ ସହରର ଚୌକିପଡ଼ା, ବୁରୋମାଲ, ତାଲପାଟିଆ, ବିଟିଏମ୍, ବକ୍ସି ଛକ, ଏମ୍ ନଦୀ କୂଳରେ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କୁ ନେଇ ତଦାରଖ କରାଯାଇଛି। ରୋଲ୍ ପାଇଁ ଥାନାରେ କେସ୍। ନିରାମିଷାସୀଙ୍କୁ ଆମିଷ ଖାଦ୍ୟ ଦେବାରୁ ଥାନାକୁ ଗଲା ମାମଲା। କ୍ଷେତରାଜପୁର ଥାନାରେ ଅଭିଯୋଗ କଲେ ଅଙ୍କିତ ଅଗ୍ରୱାଲ ଓ ତାଙ୍କ ପତ୍ନୀ। ସମ୍ବଲପୁର ଦୁର୍ଗାପାଲି ଅଞ୍ଚଳରେ ଏକ ରେଷ୍ଟୁରାଣ୍ଟରେ ନିରାମିଷ ଖାଦ୍ୟ ଅର୍ଡର କରିଥିଲେ ଅଙ୍କିତ ଅଗ୍ରୱାଲ ଓ ତାଙ୍କ ପତ୍ନୀ। ଭେଜ୍ ସ୍ପ୍ରିଙ୍ଗ ରୋଲ୍ ଅର୍ଡର ଦେଇଥିଲେ, କିନ୍ତୁ ତାକୁ ଚିକେନ୍ ରୋଲ୍ ଦିଆଯାଇଥିଲା। ଅଜାଣତରେ ତାକୁ ଖାଇ ଦେଇଥିଲେ ଅଙ୍କିତ ଓ ତାଙ୍କ ପତ୍ନୀ। ପରେ ଏନେଇ ଅଭିଯୋଗ କରିବାକୁ ତାଙ୍କୁ ଖରାପ ବ୍ୟବହାର କରାଯାଇଥିଲା। ଥାନାରେ ଏନେଇ ଅଭିଯୋଗ ହୋଇଛି। ଦିଶାହୀନ ଦିଶା ବୈଠକ, ସମୟ ଗଡୁଛି, କାମ ହେଉନି, ସବୁକିଛି ଅଧପନ୍ତରିଆ। ସରକାର ବଦଳିଲେ କିନ୍ତୁ ବଦଳି ନାହିଁ ଅଫିସରଗିରି। ଦିଶା ବୈଠକ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସାଂସଦଙ୍କ ନେତୃତ୍ୱରେ କୋରାପୁଟ ସଦ୍ଭାବନା ଗୃହରେ ଅନୁଷ୍ଠିତ ହୋଇଛି।
7ଟା ମେଗା ୱାଟର ପ୍ରୋଜେକ୍ଟ ଅଛି, ଯେଉଁଟା 2022ରେ ସରିବା କଥା, ଏବେ 2027 ପର୍ଯ୍ୟନ୍ତ ଲାଗୁନି ସରିବା ପାଇଁ ବୋଲି। ମାତ୍ର କେନ୍ଦ୍ର ସରକାର ଇଏ ତାଙ୍କେ ଘୋଷଣା କରିସାରିଲେନି କି 100% ତାଙ୍କେ ହାଉସ୍ ହୋଲ୍ଡ ଟ୍ୟାପ୍ କନେକ୍ସନ୍ ଦେଇସାରିଛନ୍ତି। କେଉଁ ଟ୍ୟାପ୍ରେ ପାଣି ବାହାରୁନାହିଁ, କେଉଁଠି ଟ୍ୟାପ୍ ୱାଟର ତ ପାଇପାରୁନାହାନ୍ତି, ପୁଣି ରାସ୍ତା ଗୁଡ଼ା ଖୋଲି ଦେଇଛନ୍ତି। ଏମିତି ଅନେକ ଡିଭିଜନ ଉପରେ ଆଲୋଚନା ହେଲା, ହାଇୱେ ଉପରେ ହେଲା, ଯେଉଁ ପୋର୍ଟୋଲ୍ସ ଗୁଡ଼ାକ ଅଛି, ଆମ ବଙ୍ଗଳାଗୁଡ଼ାରେ ବ୍ରିଜ୍ଟା ଭାଙ୍ଗି ପଡ଼ୁଛି, କେବେ କମିଶନ ହେବ, ଏଇସବୁ ଜିନିଷ ହେଲା। ଆଣ୍ଡ ଆଶା ଅଛି କି ଯଥାଶୀଘ୍ର ଆଙ୍କେ ଧ୍ୟାନ ଦେଇକିନା ଏଇଟା ମୁଁ କେନ୍ଦ୍ର ସରକାରକୁ ବି ହାଇଲାଇଟ୍ କରିବି, ଏଇ ଅବସ୍ଥା ଅଛି ଆମ କୋରାପୁଟ ଜିଲ୍ଲାରେ।
ଜିଲ୍ଲାର ଉନ୍ନତି ଆବଶ୍ୟକତାକୁ ନେଇ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ ସମୀକ୍ଷା କରାଯାଉଛି। ଜିଲ୍ଲାର ସମସ୍ତ ଅଧିକାରୀ, ବୁଦ୍ଧିଜୀବୀ, ସମସ୍ତ ବିଧାୟକ ଯୋଗ ଦେଇଛନ୍ତି। ତେବେ ଜାତୀୟ ରାଜପଥ ସମସ୍ୟା, ପାନୀୟ ଜଳ, ଡଲାର ପ୍ରକଳ୍ପକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ବିଧାୟକ ଓ ସାଂସଦ।
ମନ୍ତ୍ରୀମାନେ ସବୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେ କାର୍ଯ୍ୟ ଗୁଡ଼ାକ କିଭଳି ଭାବରେ ସଠିକ୍ ଭାବରେ ହେବ ଏବଂ ଠିକ୍ ସମୟରେ ସାରିବା କଥା ଏବଂ ଟାଇମ୍ ଏକ୍ସଟେନସନ୍ ଯେହେତୁ ନେଇଛନ୍ତି, ଯେଉଁ ଯେଉଁ ବିଭାଗ ଜଳ ଜୀବନ ମିଶନର ହେଉ କି ମେଗା ପ୍ରୋଜେକ୍ଟ ବିଭିନ୍ନ ନେଇଛନ୍ତି, ସେମାନେ ଟାଇମ୍ ଲାଇନ୍ ଷ୍ଟିପୁଲେଟେଡ଼ ଟାଇମ୍ ଲାଇନ୍ ଦେଇଛନ୍ତି ଏବଂ 2026 ସୁଦ୍ଧା ଏ କାର୍ଯ୍ୟକୁ କରାଇବା ପାଇଁ ସେମାନେ ଷ୍ଟିପୁଲେଟେଡ଼ କରିଛନ୍ତି। ତେଣୁ ଆସନ୍ତା ବର୍ଷେ ଭିତରେ ନିଶ୍ଚିତ ଭାବରେ ମ୍ୟାକ୍ସିମମ୍ ଗାଁକୁ ପାଣି ପହଞ୍ଚିଯିବ।
ଜାତୀୟ ସ୍ତରୀୟ କୋରାପୁଟ ଲୋକ ମହୋତ୍ସବ ପରବ ପାଳନ ନେଇ ଗତକାଲି କୋରାପୁଟ ସଦ୍ଭାବନା ସଭାଗୃହରେ କୋରାପୁଟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ନଭେମ୍ବର 12ରେ କୋରାପୁଟର ପ୍ରସିଦ୍ଧ ଶୈବପୀଠ ଲକ୍ଷ୍ମୀପୁର ଓ କୁଟୁନୀପଦରରୁ ପରବର ହେବ ଶୁଭାରମ୍ଭ।
ମୋର ଜିଲ୍ଲା ପ୍ରଶାସନକୁ ଗୋଟିଏ ଅନୁରୋଧ ରହିଲା, ଫାଷ୍ଟ ଟ୍ରାଫିକ୍ ସମସ୍ୟା ଦେଖନ୍ତୁ, ତାପରେ ସେଠି ପିଇବା ପାଣିର ସମସ୍ୟା ବହୁତ ଦେଖାଯାଉଛି। ଦେଖନ୍ତୁ, ଆମେ ସିନା ପଇସା ଦେଇକିନା ପାଣି ପିଇଦେବା, କିଣିଦେବା, 10 ଟଙ୍କା 20 ଟଙ୍କା ବୋତଲ ପାଣି ସେଠି ବିକ୍ରି ହେଉଛି। ମୁଁ କହୁଛି ଜିଲ୍ଲା ପ୍ରଶାସନ ଦ୍ୱାରା ଏ ଯେଉଁ ଆଦିବାସୀ ଗରିବ ଲୋକ ଆସୁଛନ୍ତି, ସେମାନେ ପାଣି ଟିକେ ପାଇପାରୁନାହାନ୍ତି, ବସିବା ପାଇଁ ଜାଗା ଟିକେ ପାଇବା, ପୁରା ସେ ବ୍ୟବସ୍ଥା ଠିକ୍ ହଉ। ପରବ ହେବା ଦରକାର, କାରଣ ଆମେ ଅଦର ଷ୍ଟେଟ୍ର କଲଚର ବି ଜାଣିବା, ଆମ କଲଚର ବି ଅଦର ଷ୍ଟେଟ୍ ବାଲା ଜାଣିବେ। ପରବକୁ ଆମର ସମ୍ପୂର୍ଣ୍ଣ ସହମତ ଅଛି।
ଡିସେମ୍ବର 18ରୁ 22 ଡିସେମ୍ବର ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ଲୋକ ମହୋତ୍ସବ ପରବ ନିଜସ୍ୱ ପଡ଼ିଆରେ ଆୟୋଜନ କରାଯିବ ବୋଲି ପରବ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଥିରେ ଆଦିବାସୀ ଲୋକକଳା ସଂସ୍କୃତିକୁ ପ୍ରାଧାନ୍ୟ ଦିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସବୁ ପ୍ରକାର ଅସୁବିଧାର ସମାଧାନ କେମିତି କରାଯିବ ପରବ ହେବା ପୂର୍ବରୁ, ପରବର ଉଦ୍ଘାଟନ ପୂର୍ବରୁ, ତା ପାଇଁ ଆଜି ଜିଲ୍ଲା ପ୍ରଶାସନ ଆଲୋଚନା କରିଛି। ଆଶା କରୁଛି ଏଇ 10-15 ଦିନ ଯେଉଁ ସମୟ ଅଛି ଆମ ପାଖରେ, ତା ଭିତରେ ତାକୁ ପୁରାପୁରି ସବୁ ଅସୁବିଧାକୁ ସମାଧାନ କରିବୁ ଏବଂ ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ଯେଉଁ ଆମର ପରବ ରହିଛି, ରାଜ୍ୟ ଅନ୍ତର୍ଜାତୀୟ ଜାତୀୟ ସ୍ତରୀୟ ପରବ ଯେଉଁ ରହିଛି, ତାର ଶୁଭାରମ୍ଭ ଅତି ଆଡ଼ମ୍ବରପୂର୍ଣ୍ଣ ଭାବରେ ହେବ ବୋଲି ମୁଁ ଆଶା କରୁଛି।
ଚାଲାଣ ବେଳେ ମାଡ଼ି ବସିଲା ପଟାଙ୍ଗୀ ପୋଲିସ। ଘଟଣାରେ ଜଣେ ଗିରଫ ହୋଇଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛନ୍ତି। ଜାତୀୟ ରାଜପଥ 24ରେ ରାଳିଗଡ଼ା ନିକଟରେ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ପୋଲିସ ଚଢ଼ାଉ କରି କାର, ମୋବାଇଲ, ଗଞ୍ଜେଇ, ଦେଶୀ ବନ୍ଧୁକ ସହ ଗୁଳି ଜବତ କରିଛି।
ଆମର 51 kg 700 ଗ୍ରାମ ଗଞ୍ଜା ସିଜ୍ ହେଇଛି, ଆଉ ଗୋଟେ କଣ୍ଟ୍ରି ୱାନ୍ ପିସ୍ତଲ, ଦୁଇଟା ଲାଇଭ୍ ଆମୁନେସନ୍, ଗୋଟେ ମୋବାଇଲ ଫୋନ୍ ଆମେ ଆଜି ଜବତ କରିଛୁ ଆକ୍ୟୁଜ୍ ଠାରୁ। ଆଉ ଏଇ ମାମଲାରେ ଗୋଟେ କେସ୍ ହେଇଛି ରେଜିଷ୍ଟ୍ରେସନ୍ 138, Pottangi PS case number 138, 23/10/25ରେ ହେଇଛି, under section 20 B I C 25, 29 NDPS ଆକ୍ଟରେ ଆଉ Arms Act 25(1)(b) Arms Act ଲାଗିଛି।
ପୋଲିସ ବିଭାଗ ପକ୍ଷରୁ ସାଇବର ଠକେଇ ଜନସଚେତନତା ରାଲି। ସାଇବର ଅପରାଧ ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏହାକୁ ରୋକିବା ପାଇଁ ଜନସଚେତନତାର ଆବଶ୍ୟକତା ରହିଛି। ଏନେଇ ପୋଲିସ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ସଚେତନତା ଆଭିମୁଖ୍ୟ ଅଭିଯାନ। ଏହି କ୍ରମରେ ନବରଙ୍ଗପୁର ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ଉମରକୋଟରେ ୱାକାଥନ ଅନୁଷ୍ଠିତ ହୋଇଯାଇଛି।
ଯଦି ବିଭିନ୍ନ ପ୍ରକାର ଅପରାଧ ଆପଣମାନେ ଆଜି ଦେଖୁଛନ୍ତି ସୋସାଇଟିରେ ମୁଣ୍ଡ ଟେକି ଉଠିଛି, ଆଉ ସେଇ ଅପରାଧରୁ ସେମାନେ କେମିତି ତତ୍କ୍ଷଣାତ୍ ନିବୃତ୍ତ ପାଇବେ ଆଉ ୟୁଥ୍ ମାସ୍ ଅନ୍ୟମାନଙ୍କୁ କେମିତି ସଚେତନ କରିବେ, ସେଥିପାଇଁ ପୋଲିସ ପ୍ରଶାସନ ମୁଖ୍ୟତଃ ଏଣ୍ଟାୟାରଲି ଷ୍ଟୁଡେଣ୍ଟ ମାସକୁ ସେ ଫୋକସ୍ କରିଛନ୍ତି। ଏଇଟା ନିହାତି ଭାବରେ ପ୍ରଶଂସନୀୟ। ଆଉ ଆମେ ଚାହୁଁଛୁ, ଯେହେତୁ ବହୁ ମାତ୍ରାରେ ପିଲା ଏଠି ସାମିଲ ହେଇଛନ୍ତି, ସେମାନେ ନିଜେ ସଚେତନ ହୁଅନ୍ତୁ ଆଉ ଯୋଉ ଆଜି ସଚେତନତା ଶିବିରରେ କ୍ୟାମ୍ପେନରେ ସେମାନେ ଯାହା ସବୁ ସଚେତନତା ନିଜେ ଗ୍ରହଣ କଲେ, ଆଖପାଖ ଅଞ୍ଚଳରେ କିମ୍ବା ଆମ କଲେଜ ପରିସରରେ ବାହାରେ ସମସ୍ତଙ୍କୁ ସଚେତନ କରାନ୍ତୁ ଏବଂ ତତ୍କ୍ଷଣାତ୍ ପଦକ୍ଷେପ ପାଇଁ ସେମାନେ କେମିତି ସଜାଗ ରହିବେ, ସେଥିପ୍ରତି ଏଇ କ୍ୟାମ୍ପେନର ମୂଳ ଉଦ୍ଦେଶ୍ୟଟା ରହିବ।
ସାଇବର ସୁରକ୍ଷା ନେଇ ଶପଥପାଠ କରାଇଲେ ଏସ୍ପି। ମାଲକାନଗିରି ଜିଲ୍ଲାରେ ଏକ ମାସ ବ୍ୟାପୀ ସାଇବର ସୁରକ୍ଷା ଅଭିଯାନର ଶୁଭାରମ୍ଭ ହୋଇଛି। ସ୍ଥାନୀୟ ସଂସ୍କୃତି ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ନାଚ ଗୀତ ମାଧ୍ୟମରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ସଚେତନ କରାଇଛି ମାଲକାନଗିରି ପୋଲିସ।
ଏବେ ସାଇବର ରଥ ବୁଲିବ ଆଫ୍ଟର ନଭେମ୍ବର 9th। ଏବେ we are conducting debate competition multiple school କଲେଜରୁ, quizzes ବି ଚାଲିବ और ଆମର ଗୋଟେ ଲୋକାଲି IAC ତରଫରୁ ବି ଆଶା ୱାର୍କର୍ସ, ଅନ୍ୟମାନେ ଯାହା ବି ଗଭର୍ଣ୍ଣମେଣ୍ଟ ୱାର୍କର୍ସ ଅଛନ୍ତି, ତାଙ୍କ ମାଧ୍ୟମରେ we are trying to reach all the villages. ମୁଁ ଆଶା କରୁଛି କି ଅଲ୍ ପବ୍ଲିକ ମାନେ ଆମେ କୋଅପରେସନ୍ ଦିଅନ୍ତୁ और ଏ କ୍ୟାମ୍ପେନ୍କୁ ସଫଳ କରନ୍ତୁ।